ଆକ୍ସନ ମୋଡ୍ରେ ଜିଲ୍ଲା ଶିକ୍ଷା ଅଧିକାରୀ। ପୁରୀ ଜିଲ୍ଲାର 72 ଜଣ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଏକ ମାସର ଦରମା ବନ୍ଦ କରିବାକୁ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ସମୟରେ ବଜ୍ରପାତ ହେଲେ ସେଥିରୁ କିଭଳି ସୁରକ୍ଷିତ ରହିପାରିବେ ଏବଂ ସାପ କାମୁଡ଼ିଲେ ତୁରନ୍ତ କିଭଳି ପ୍ରାଥମିକ ଚିକିତ୍ସା ହୋଇପାରିବ, ସେ ନେଇ ଜିଲ୍ଲାର ସମସ୍ତ ସ୍କୁଲରେ ସଚେତନତା କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ଲାଗି ନିର୍ଦ୍ଦେଶନାମା ଜାରି ହୋଇଥିଲା। ବଜ୍ରପାତ ସଚେତନତା ପାଇଁ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ 2000 ଟଙ୍କା ଏବଂ ସାପ କାମୁଡ଼ା ସଚେତନତା ଲାଗି ଜିଲ୍ଲାର ସମସ୍ତ ସ୍କୁଲକୁ 2500 ଟଙ୍କା ପ୍ରଦାନ କରାଯାଇଥିଲା। ତେବେ ଏହି ସଚେତନତା କାର୍ଯ୍ୟକ୍ରମର ଖର୍ଚ୍ଚର ହିସାବ ନ ଦେଇ ପାରିବାରୁ 72 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ଏକ ମାସର ବନ୍ଦ ପାଇଁ ଚିଠି ହୋଇଛି। ବଜ୍ରପାତ ସଚେତନତା କାର୍ଯ୍ୟକ୍ରମର ହିସାବ ନ ଦେବାରୁ 38 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରାଯାଇଛି ଏବଂ ସାପ କାମୁଡ଼ା ଲାଗି ସଚେତନତା କାର୍ଯ୍ୟକ୍ରମର ହିସାବ ନ ଦେବାରୁ 34 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ହୋଇଛି।
ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍। ଆମର ଯେଉଁ snake bite death reduction awareness ପାଇଁ ଆଉ ଆମର ଲାଇଟନିଂ ଆୱାରନେସ୍ ପାଇଁ ମେ ଜୁନ୍ ମାସରେ ବିଭିନ୍ନ ସ୍କୁଲକୁ ଫଣ୍ଡସ୍ ଦିଆଯାଇଥିଲା। ତ ଯେହେତୁ କିଛି HM ଆମର ଡିଫଲ୍ଟର ରହିଲେ, ଯେଉଁମାନେ କି ଇନଫର୍ମେସନ୍ ଦେଲେ ନାହିଁ ଯେ ସେମାନେ ଆୱାରନେସ୍ ପ୍ରୋଗ୍ରାମ୍ କରିଛନ୍ତି କି ନାହିଁ, UC submit କଲେ ନାହିଁ, ବାରମ୍ବାର ରିପିଟେଡ଼ ରିମାଇଣ୍ଡର ଦେଲା ପରେ ତାଙ୍କର ସାଲାରୀ ହେଲ୍ଡ ପାଇଁ ଲେଟର୍ ଦିଆହେଇଛି। ଏଇଟା ରୁଟିନ୍ ପ୍ରୋସେସ୍ ଆଉ ସେମାନେ ୟାକୁ କମ୍ପ୍ଲାଏ କରିଦେଲେ ମଧ୍ୟ ଆମେ ପୁଣି ସାଲାରୀ ରିଲିଜ୍ କରିଦେବୁ। ଏଇଟା ରୁଟିନ୍ ପ୍ରୋସେସ୍। ଗୋଟେ ପ୍ରୋଗ୍ରାମରେ 38 ନମ୍ବର୍ସରେ ଏଲିମେଣ୍ଟାରୀ ସେକେଣ୍ଡାରୀ ସ୍କୁଲ୍ସ ଆଉ ଗୋଟେ ପ୍ରୋଗ୍ରାମରେ 34, ଟୋଟାଲ୍ 72।